ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଆଉ ଏକ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ। ଆମ ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ମଧ୍ୟରେ ବର୍ତ୍ତମାନ କିଛି ଆଶ୍ୱସ୍ତିକର ଖବର ଆସୁଛି କି ପ୍ରବଳ ବର୍ଷା, ଝଡ଼ ବର୍ଷା, ଝଡ଼ ତୋଫାନକୁ ନେଇକି କି ଆସନ୍ତା 2 ଦିନ ପରେ ପରେ ବିଭିନ୍ନ ଜିଲ୍ଲାମାନଙ୍କରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବ। ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତା ସହିତ ଝଡ଼ ତୋଫାନ, ଝଡ଼ ବର୍ଷାର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ କି କିଛି କିଛି ଜିଲ୍ଲାମାନଙ୍କରେ ହେଲଷ୍ଟର୍ମ ବା କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। କାରଣ କ'ଣ ନା ଆଗକୁ କାଳବୈଶାଖୀ ଜନିତ ବର୍ଷା, ତା ସହିତ ପ୍ରଚଣ୍ଡ ବିଜୁଳି ବଜ୍ରପାତ, ତା ସହିତ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ର ଏଣ୍ଟ୍ରାନ୍ସ ରହିଛି, ଯାହାର ଫଳସ୍ୱରୂପ ଝଡ଼ ତୋଫାନ, ଝଡ଼ ବର୍ଷା ସହିତ ହେଲଷ୍ଟର୍ମ ବା କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। କାରଣ କ'ଣ ନା ଯେହେତୁ ଆପଣମାନେ ଦେଖିବା ପାଇଁ ପାଉଥିବେ କି ସାରା ଓଡ଼ିଶାରେ ବର୍ତ୍ତମାନ ଅଧିକାଂଶ ଜିଲ୍ଲାମାନଙ୍କରେ ପାରଦ 40 ଡିଗ୍ରୀ ଟପାଇଲାଣି। କିଛି କିଛି ଜିଲ୍ଲାମାନଙ୍କରେ ପାରଦ 42 ଡିଗ୍ରୀ, 43 ଡିଗ୍ରୀ ମଧ୍ୟ ଟପିଲାଣି। ଯେଉଁଥିପାଇଁ କି ପ୍ରଥମେ ୟେଲୋ ୱାର୍ଣ୍ଣିଂ ଦିଆଯାଉଥିଲା, ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ସହିତ ଅରେଞ୍ଜ ୱାର୍ଣ୍ଣିଂ ସହିତ କିଛି କିଛି ଜିଲ୍ଲାମାନଙ୍କୁ ମଧ୍ୟ ରେଡ୍ ୱାର୍ଣ୍ଣିଂ ବା ଲାଲ ରଙ୍ଗର ସତର୍କ ସୂଚନା ମଧ୍ୟ ଜାରି କରାଯାଉଛି। ଆଉ ଲାଲ ରଙ୍ଗର ସତର୍କ ସୂଚନା ମାନେ ଆପଣମାନେ ଜାଣିପାରୁଥିବେ କି ଆକାଶରୁ ଅଗ୍ନି ଖସିଲା ଭଳିଆ ଖରାତାତିର ପରିମାଣ ବୃଦ୍ଧି ପାଉଛି। କିଛି କିଛି ସହର ବର୍ତ୍ତମାନ ନିଆଁ ପେଣ୍ଡୁଳା ପାଲଟିବା ପାଇଁ ଯାଉଛନ୍ତି। ଆପଣମାନେ ଯେମିତି ଜାଣିଥିବେ କି ଗତ ବର୍ଷ ବାରିପଦା, ଟିଟଲାଗଡ଼, ତାଳଚେରା, କୋଇଡ଼ା ବିଭିନ୍ନ ଜାଗା ସାରା ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର ରହିଥିଲା। ଏ ବର୍ଷ ମଧ୍ୟ ସେମ୍ ସେଇ କଣ୍ଡିସନ ଦେଖାଦେଉଛି। ଏ ବର୍ଷ ମାର୍ଚ୍ଚ ମାସରେ ହିଁ 4 ଡିଗ୍ରୀ ହିଟ୍ ୱେଭ୍ କଣ୍ଡିସନ ଜାରି କରାଯାଇଛି। ହିଟ୍ ୱେଭ୍ କଣ୍ଡିସନକୁ ଆହୁରି ବଢ଼ାଗଲା, ଯେଉଁଥିପାଇଁ କି ସିଭିୟର ହିଟ୍ ୱେଭ୍ କଣ୍ଡିସନ ବା ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରାଯାଇଛି, ଯେଉଁଥିପାଇଁ କି ଆପଣମାନେ ନିହାତି ସତର୍କ ରହିବେ। କ'ଣ ସତର୍କ ରହିବେ? କାହିଁକି ଆଲର୍ଟ ଜାରି କରାଯାଇଛି ନା ଦିନ 11ଟା ପରେ ଆପଣମାନେ ଘର ବାହାରକୁ ବାହାରିବେ ନାହିଁ ଅପ୍ ଟୁ ଆପଣଙ୍କର ଦିନ 4ଟା ପର୍ଯ୍ୟନ୍ତ। ଯଦି କୌଣସି କାରଣବଶତଃ ଆପଣମାନେ ଘର ବାହାରେ ଅଛନ୍ତି କିମ୍ବା ଯାଉଛନ୍ତି ଘର ବାହାରକୁ, ତାହେଲେ ଆପଣମାନେ ହାତରେ ପାଣି ବୋଟଲ ରଖନ୍ତୁ, ଧଳା ବସ୍ତ୍ର ପରିଧାନ କରନ୍ତୁ ଆଉ ଛତା ମଧ୍ୟ ବ୍ୟବହାର କରନ୍ତୁ, ଯାହାଦ୍ୱାରା ଅକସ୍ମାତ ସନଷ୍ଟ୍ରୋକ୍ ବା ଅଂଶୁଘାତରୁ ନିଜକୁ ସୁରକ୍ଷା କରିପାରିବେ। ତା ସହିତ ପର୍ଯ୍ୟାପ୍ତ ମାତ୍ରାରେ ORS, Glucon D ମଧ୍ୟ ଘରେ ରଖନ୍ତୁ। ଓଡ଼ିଶା ସରକାରଙ୍କ ଦ୍ୱାରା ସବୁଯାକ ସରକାରୀ ଏବଂ ବେସରକାରୀ ଡାକ୍ତରଖାନା ଗୁଡ଼ିକୁ ପର୍ଯ୍ୟାପ୍ତ ମାତ୍ରାରେ ORS, Glucon D, saline ମହଜୁଦ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଆପଣମାନେ ମଧ୍ୟ ନିହାତି ସତର୍କ ସଚେତନ ରୁହନ୍ତୁ। ତା ସହିତ ଜାଣିକି ରଖନ୍ତୁ, ଏଇ ଯେଉଁ ଗ୍ରୀଷ୍ମ ପ୍ରବାହର ସବୁଠାରୁ ଅଧିକ ପ୍ରଭାବ କେଉଁ ଜିଲ୍ଲାମାନଙ୍କରେ ପଡ଼ିବ? ଆପଣମାନଙ୍କର ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼ ଏବଂ ଝାରସୁଗୁଡ଼ା, ଏହିସବୁ ଜିଲ୍ଲା ସ୍ପେଶାଲି ପଶ୍ଚିମ ଓଡ଼ିଶାରେ ରହୁଥିଲେ ନିହାତି ନିହାତି ଆଲର୍ଟ ରୁହନ୍ତୁ। ଏହିସବୁ ଜିଲ୍ଲାମାନଙ୍କୁ ହିଁ ରେଡ୍ ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। ବାକି ଯେଉଁ ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା ଜିଲ୍ଲାଗୁଡ଼ିକୁ ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସେପଟେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ଏହିସବୁ ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେମିତି ଉପକୂଳବର୍ତ୍ତୀ ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଏସବୁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା ଅପେକ୍ଷାକୃତ ଉପକୂଳ ଓଡ଼ିଶାରେ ପାଖାପାଖି 1-2 ଡିଗ୍ରୀ ତାପମାତ୍ରା କମ୍ ରହିବ, କିନ୍ତୁ ଖରାତାତିର ପରିମାଣ ସବୁଆଡ଼େ ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ସବୁଠାରୁ ପିକ୍ରେ ରହିବ। ଜାଣିକି ରଖନ୍ତୁ, ଏ ଖରାତାତି ମଧ୍ୟରେ ଆଗକୁ ବର୍ଷାକୁ ନେଇକି କ'ଣ ଆଶ୍ୱସ୍ତି ଖବର ଆସୁଛି। ଦେଖନ୍ତୁ, ଆଗକୁ ଆପଣଙ୍କର 19-20 ତାରିଖ ମଧ୍ୟରେ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ, ଗୋଟିଏ ଦୁଇଟି ଜିଲ୍ଲା ନୁହେଁ, ଅଧିକାଂଶ ଜିଲ୍ଲାମାନଙ୍କରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବ। କ'ଣ ହଠାତ୍ ପାଗରେ ପରିବର୍ତ୍ତନ ଘଟିବ ନା ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ପଡ଼ିବ। ଅପରାହ୍ନ 3ଟା 4ଟା ପାଖରୁ ନେଇକି ଆପଣଙ୍କର ସନ୍ଧ୍ୟା ରାତି 8ଟା 9ଟା ମଧ୍ୟରେ ଆପଣଙ୍କର ହଠାତ୍ କଳାହାଣ୍ଡିଆ ମେଘ ମାଡ଼ିକି ଆସିବ। ତା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ଆରମ୍ଭ ହେବ। ଝଡ଼ ତୋଫାନ, ଝଡ଼ ବର୍ଷା ମଧ୍ୟ ଆରମ୍ଭ ହେଇଯିବ। ଝଡ଼ର ପରିମାଣ 40-50 କିଲୋମିଟର ଅଧିକାଂଶ ସ୍ଥାନମାନଙ୍କରେ ରହିବ। ସ୍ଥାନେ ସ୍ଥାନେ ଏତେ ଅଧିକ ମାତ୍ରାରେ ରହିବ କି 60ରୁ 70 କିଲୋମିଟର ବେଗରେ ଗଷ୍ଟିଂ ବା ଝଟକା ପବନ ଦେବ, ଯାହାଦ୍ୱାରା କ'ଣ ହେବ ନା ଆପଣଙ୍କର କିଛି ଗଛର ଉପୁଡ଼ିପାରେ, ମୂଳ ଉପୁଡ଼ିପାରେ, କିଛି ଇଲେକ୍ଟ୍ରିକ୍ ବୋର୍ଡ, ଇଲେକ୍ଟ୍ରିକ୍ ଖୁଣ୍ଟି ଉପୁଡ଼ିପାରେ, କାଚ ଘର, ମାଟି ଘର କ୍ଷୟକ୍ଷତି ହୋଇପାରେ, ଆଉ ଘରର ଆଜବେଷ୍ଟ ମଧ୍ୟ ଉଡ଼ିପାରେ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ଆଉ ବିଜୁଳି ବଜ୍ରପାତ ସମୟରେ ମଧ୍ୟ ଆପଣମାନେ ଘର ବାହାରକୁ ବାହାରନ୍ତୁ ନାହିଁ, ପଦାକୁ ବାହାରନ୍ତୁ ନାହିଁ। ଯଦି ଆପଣମାନେ କେଉଁଠି ବାହାରେ ରହିଛନ୍ତି, ତାହେଲେ ଗଛ ମୂଳରେ ତ କେବେ ବି ରୁହନ୍ତୁ ନାହିଁ। ସୁରକ୍ଷିତ ସ୍ଥାନ ଦେଇକି ଛାତ ଥିବା ଘରେ ରୁହନ୍ତୁ। କାରଣ ପ୍ରତିବର୍ଷ ବିଜୁଳି ବଜ୍ରପାତ ଯୋଗୁଁ ଆଉ ସନଷ୍ଟ୍ରୋକ୍ ଯୋଗୁଁ ବା ଅଂଶୁଘାତ ଯୋଗୁଁ ଶତାଧିକ ମୂଲ୍ୟବାନ ଜୀବନ ହାନି ହୁଏ ଆମ ଓଡ଼ିଶାରେ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ତ ଓଭରାଲି ଜାଣିକି ରଖନ୍ତୁ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ଭଲ ବର୍ଷାର ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ତା ସହିତ କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଅନୁଗୁଳ, ଢେଙ୍କାନାଳ ଏପଟେ ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଏସବୁ ଜିଲ୍ଲାମାନଙ୍କରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବା ସହିତ ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବିଜୁଳି ବଜ୍ରପାତ ସହିତ ବର୍ଷା ପଡ଼ିବ। ବାକି ସବୁ ଜିଲ୍ଲାମାନଙ୍କରେ ଝଡ଼ ତୋଫାନ, ଝଡ଼ ବର୍ଷାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ଖରା ତାତିର ପରିମାଣ କେତେ ଅଧିକ ମାତ୍ରାରେ ବୃଦ୍ଧି ପାଇଲାଣି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ ନିଶ୍ଚିତ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିବେ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।